ଜୀବନରେ ସମସ୍ତେ ଚାହାନ୍ତି ଟଙ୍କାର ଗଦିରେ ଶୋଇବା ପାଇଁ, ସମସ୍ତେ ଚାହାନ୍ତି ଧନୀ ହେବା ପାଇଁ। ହେଲେ ସମସ୍ତେ କିନ୍ତୁ ହୋଇପାରନ୍ତି ନାହିଁ ଧନୀ। ଯେତେ ଚେଷ୍ଟା କଲେ ବି ଅନେକ ଜଣ ସବୁବେଳେ ଆର୍ଥିକ ଅନଟନର ହୋଇଥାନ୍ତି ସମ୍ମୁଖୀନ। ଆଉ ଏହି ରାଶିର ବ୍ୟକ୍ତି ତ ଅନେକ ଦିନରୁ ଆର୍ଥିକ ଅଭାବ ଦେଇ ଗତି କରୁଛନ୍ତି, ଯାହାଫଳରେ ଏମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି। ହେଲେ ବର୍ତ୍ତମାନ ଠାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଅନଟନ ଦେଇ ଗତି କରିବା ସବୁଦିନ ପାଇଁ ହୋଇଯିବ ବନ୍ଦ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିବିଶେଷକୁ ଶୁଭ ଫଳ ପ୍ରଦାନ କରିବ। ଏମାନଙ୍କୁ ହଠାତ୍ ଧନ ମିଳିବ। ଭାଗ୍ୟର ସାଥ ମିଳିବାରୁ ଅଟକିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। ଚାକିରିର ଯୋଗ ରହିଛି, ଶତ୍ରୁଙ୍କ ପରାଜୟ ହେବ। ଏମାନଙ୍କ ଜୀବନ ବେଶ ହସଖୁସିରେ ବିତିବ। ସେହିଭଳି ବୃଷ ରାଶିର ବ୍ୟକ୍ତିବିଶେଷକୁ ସକାରାତ୍ମକ ଫଳ ମିଳିବ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ପରିବାର ସହିତ ଉତ୍ତମ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଧନ ବୃଦ୍ଧି ହେବ ଆଉ ଅନେକ ବର୍ଷ ଯାଏ ଆର୍ଥିକ ସମସ୍ୟା ଆସିବ ନାହିଁ। ସେହିଭଳି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଶୁଭଙ୍କର। ଜୀବନରେ ଉନ୍ନତିର ମାର୍ଗ ଖୋଲିବ। ଆୟରେ ବୃଦ୍ଧି ହେବ। ବ୍ୟବସାୟରେ ବିସ୍ତାର ହେବ। ଅନେକ ଲାଭ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମକ୍ଷେତ୍ରରେ ଉନ୍ନତି ସହ ଭବିଷ୍ୟତ ପାଇଁ ନୂଆ ଯୋଜନା କରିବେ। ଯାନ ଓ ଭୂମି ସୁଖ ମିଳିବ। ସମ୍ପତ୍ତି ବୃଦ୍ଧି ହେବ। ଚାକିରିରେ ପଦୋନ୍ନତି ହେବ। ଆୟରେ ବୃଦ୍ଧି ହେବ। ଘରେ ସୁଖ ଓ ଶାନ୍ତିର ବାତାବରଣ ରହିବ।